ପଖାଳ ଓଡିଆଙ୍କ ପରିଚୟ, ଓଡିଆଙ୍କର ଭାବ। ବିଲଠୁ ନେଇକି ଫାଇଭ୍ ଷ୍ଟାର ହୋଟେଲ ସମସ୍ତଙ୍କର ପସନ୍ଦ ଓଡିଆଙ୍କ ପଖାଳ। ଆଜି ବିଶ୍ୱ ପଖାଳ ଦିବସ, ତାକୁ ନେଇକି ସବୁ ଜାଗାରେ ପ୍ରସ୍ତୁତ। ବିଶେଷ କରିକି ଯଦି କହିବା, ରାଜଧାନୀ ଭୁବନେଶ୍ୱରରେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ପ୍ରତିବର୍ଷ ପଖାଳ ଦିବସର ସ୍ୱତନ୍ତ୍ର ବ୍ୟବସ୍ଥା କରିଥାନ୍ତି ଏବଂ ପାଖାପାଖି 2000 ଉର୍ଦ୍ଧ୍ୱ ଲୋକଙ୍କୁ ଖାଦ୍ୟ ମଧ୍ୟ ପରସିଥାନ୍ତି। ଏବଂ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଖୋଦ୍ ସୁର ରାଉତରାୟ ବସିଛନ୍ତି ଏବଂ ଯେଉଁ ଲୋକମାନେ ଆସୁଛନ୍ତି ତାଙ୍କୁ ପଖାଳ ଖାଇବା ପାଇଁ କହୁଛନ୍ତି। ଟିକେ ପ୍ରତିକ୍ରିୟା ନେବା, ଯେହେତୁ ସକାଳୁ ସେ ଖାଇସାରିଛନ୍ତି ଏବଂ ଆଜି ପଖାଳ ଦିବସରେ କ'ଣ କ'ଣ ହେଇଛି।
ଆଜି ଦିବସ ହେଉଛି ବିଶ୍ୱର ଦେବତା ସ୍ୱୟଂ ଜଗନ୍ନାଥ ଆଜି ପଖାଳ ଖାଆନ୍ତି। ତିନିଥର ଭୋଗ ହୁଏ ପଖାଳ। ତାଙ୍କୁ ଅନୁସରଣ କରି 1980 ମସିହାରେ ଜାନକୀବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ମୋତେ କହିଲେ, ସୁର, ତମେ ଗୋଟେ ପଖାଳ ଦିବସ ଆରମ୍ଭ କର। 46 ବର୍ଷ ହେଲା ଆମେ କରୁଛୁ। ଏହା ହେବା ଦ୍ୱାରା ଗୋଟେ ଶାନ୍ତି ପ୍ରତିଷ୍ଠା ହୁଏ, ଭାଇଚାରିଆ ଭାବ ସୃଷ୍ଟି ହୁଏ, ଶ୍ରଦ୍ଧା ସୃଷ୍ଟି ହୁଏ। ପଖାଳ ଖାଇଲେ, ଆମ ଓଡ଼ିଆ ପଖାଳ, ସେଥିରେ ନିମ୍ବ କଡ଼ ଭଜା ଥାଏ, ଆମ୍ବ ଚଟଣି ଥାଏ, ସଜନା ଛୁଇଁ ଭଜା ଥାଏ, ଛତୁ ଭଜା ଥାଏ, ଇଏ କଖାରୁ ଫୁଲ ଭଜା ଥାଏ, ଶାଗ ଭଜା ଥାଏ, ବଡ଼ି ଚୁରା ଥାଏ, ପୋଟଳ ଭଜା ଥାଏ, କଲରା ଭଜା ଥାଏ, ଚୁନା ମାଛ ଭଜା ଥାଏ, ଚୁଙ୍ଗୁଡ଼ି ଭଜା ଥାଏ, ବଡ଼ ମାଛ ଭଜା ଥାଏ ନା ପ୍ରାୟ 21 ପ୍ରକାରର ତିଅଣ, ଦହି ପଖାଳ, ଲେମ୍ବୁ ପଖାଳ, ସାଦା ପଖାଳ।
ଆଜି ଗୋଟେ ରୋଚକ ଦୃଶ୍ୟ ଦେଖିଲେ, ଆପଣ ଦୁଇ ପୁଅ ବୋହୂଙ୍କ ସହ ବସି ଖାଉଥିଲେ ପଖାଳ।
ଆଜି ମୁଁ ଅତ୍ୟନ୍ତ ଖୁସି। ମୋ ଦୁଇ ପୁଅ ମନ୍ମଥ ରାଉତରାୟ ଏବଂ ସିଦ୍ଧାର୍ଥ ରାଉତରାୟ ଏକ ହେଇ ଏ ଆରେଞ୍ଜମେଣ୍ଟ ସବୁ କରିଛନ୍ତି। ମୁଁ ଆଜି କିଛି କରିନି। ସେ ମୋଠୁ ଦାୟିତ୍ୱ ନେଇ ଏ ପଖାଳ ବ୍ୟବସ୍ଥା ଆରେଞ୍ଜମେଣ୍ଟ ସବୁ ସେ କରିଛନ୍ତି।
2024 ସାଧାରଣ ନିର୍ବାଚନ ସମୟରେ ଦୁଇ ପୁଅ ଦୁଇଟି ଦଳ ଯେହେତୁ ଛିଡ଼ା ହେଇଥିଲେ, ବିବାଦ ହେଇଥିଲା, କିନ୍ତୁ ସେସବୁ ବିବାଦର
ମୁଁ ଜାଣିଥିଲି ମୋ ବ୍ଲଡ଼ ମିନ୍ ବ୍ଲଡ଼ ନୁହଁ। ମୋ ରକ୍ତ କେବେ ମିନ୍ ମାଇଣ୍ଡରେ କାମ କରିନି। ମୁଁ ସବୁବେଳେ ହାଇ ମାଇଣ୍ଡରେ କାମ କରିଛି। ମୋ ସାନ ପୁଅ ରକ୍ତ, ବଡ଼ ପୁଅ ରକ୍ତ, ମୋ ରକ୍ତ ଏମିତି ମିଳନ ହେବ, ଓଡ଼ିଶାବାସୀ ତାଜିବ ହେଇଯିବ। ଆଜି ଦେଖନ୍ତୁ, ବଡ଼ ପୁଅ, ସାନ ପୁଅ ଏ ସବୁ ଆରେଞ୍ଜମେଣ୍ଟ କରିଛନ୍ତି ଏକାଠି ହେଇକି।
ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ଫାଇଭ୍ ଷ୍ଟାର ହୋଟେଲରେ ପଖାଳ ମିଳୁଛି। ପ୍ରକୃତରେ ବିଲରେ ବସିକି ଖାଇଲେ ଭଲ ଲାଗେ ନା ଫାଇଭ୍ ଷ୍ଟାର ଏସି ଭିତରେ ପଖାଳ ସ୍ୱାଦ?
ଇଏ ଯେଉଁ ଆନନ୍ଦ, ଇଏ ଆନନ୍ଦ କୋଉଠି ଫାଇଭ୍ ଷ୍ଟାର ଦେବେ? କୋଉଠି ସେ ପାଇବେ ଇଏ ଲିମ୍ବ କଡ଼, କୋଉଠି ଆମ୍ବ ଆଚାର, କୋଉଠି ପାଇବେ ଯେଉଁ ସଜନା ଛୁଇଁ ଶାଗ ପାଇବେ, କଖାରୁ ଫୁଲ ପାଇବେ, ଛତୁ ପାଇବେ, କୋଉଠି ପାଇବେ ପୋଟଳ ଭଜା, କଲରା ଭଜା, କୋଉଠି ପାଇବେ ବଡ଼ି ଚୁରା, କୋଉଠି ପାଇବେ ଚୁନା ମାଛ, ବଡ଼ ମାଛ, ଚୁଙ୍ଗୁଡ଼ି ମାଛ ରେଡ଼ି। ଇଏ ହେଉଛି ଓଡ଼ିଆ ଖାଦ୍ୟ, ଓଡ଼ିଶାର ଖାଦ୍ୟ। ଏବଂ କେବଳ ଆମିଷଟା ଆମେ ଏଠି କରିଛୁ, ନହେଲେ ନିରାମିଷ ଯେତେ ଆଇଟମ୍ ଜଗନ୍ନାଥ ମନ୍ଦିରରେ ଆଜି ସେ ଏଇ ଭୋଗ ତିନିଥର ଆଜି ଜଗନ୍ନାଥ ଖାଇବେ। ଜାନକୀ ପଟ୍ଟନାୟକ ସ୍ୱର୍ଗକୁ ଗଲେଣି, ସେ ଆମକୁ କହିଦେଇ ଯାଇଛନ୍ତି ଏ ପ୍ରୋଗ୍ରାମ କରିବା ପାଇଁ ଚାଲିଛି।
ନିଶ୍ଚିତ ଭାବରେ ଇଏ କୋଟି ଓଡିଆଙ୍କ ମଉଡ଼ମଣି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପଖାଳ ଲାଗେ। ଓଡିଆଙ୍କର ଭାବ ଆଉ ଭାବନା ସହ ଜଡ଼ିତ ପଖାଳ ଏବଂ ସମସ୍ତଙ୍କ ପାଖରେ ପଖାଳ ଭୋଗ ଲାଗେ। ମନ୍ମଥ ରାଉତରାୟ ଅଛନ୍ତି। ବାପା ଯେଉଁ କଥା କହୁଥିଲେ, ଚଳିତ ବର୍ଷ ବାପା ଦାୟିତ୍ୱ ନିହାତି ଆପଣ ଦୁଇ ଭାଇ ସିଦ୍ଧାର୍ଥ ରାଉତରାୟ, ମନ୍ମଥ ରାଉତରାୟ ପଖାଳ ଦିବସ ପାଇଁ ପ୍ରିପାରେସନ୍ କରୁଛନ୍ତି। କେମିତି ଥିଲା ପ୍ରିପାରେସନ୍, ବେଶୀ କେମିତି?
ଦେଖନ୍ତୁ, ପ୍ରିପାରେସନ୍ ବାବା ହିଁ କରିଛନ୍ତି। ଆମେମାନେ ଟିକେ ଟିକେ ଇନପୁଟ୍ସ ଦେଇଛୁ, ପରିଶ୍ରମ କରିଛୁ ଯେ ଏବାଜିର ସ୍ତର ଗତ ସ୍ତରରୁ ଟିକେ ଇମ୍ପ୍ରୁଭମେଣ୍ଟ ହଉ, ବହୁତ ଭଲ ସ୍ତରରେ ରହୁ। ଆଉ ପ୍ରକୃତରେ ଏବାଜି ପଖାଳ ଉପରେ ବେଶୀ ଧ୍ୟାନ ଦିଆଯାଇଛି। ଗତ ଥର ବି ଆମେ ସାଇଡ଼୍ ଆଇଟମ୍ସ ଉପରେ ବେଶୀ ଧ୍ୟାନ ଦେଇଥିଲୁ ଯେ ପଖାଳ ସାଥିରେ ଲୋକ କ'ଣ ଖାଇବେ, 30ଟା ଆଇଟମ୍, 35ଟା ଆଇଟମ୍, ଏଇ ସେଇଟାକୁ ଆମେ ରେଷ୍ଟ୍ରିକ୍ଟ କଲୁ। କହିଲୁ ନାଇଁ, ଆଇଟମ୍ 20ଟା ରହୁ, କିନ୍ତୁ ଧ୍ୟାନ ପଖାଳ ଉପରେ ରହୁ। ଏଇଟା ପଖାଳ ଦିବସ। ତ ଏବାଜିର ପଖାଳ କ୍ୱାଲିଟିଟା ଆପଣ ଟେଷ୍ଟ କରିବେ, ଆପଣ ଜାଣିପାରିବେ ଯେ କେତେ ସୁନ୍ଦର ଭାବେ ବନା ହେଇଛି। ବହୁତ ବଢ଼ିଆ ହେଇଛି, the best. ଯେତେ ଥର ଆମେ କରିଛୁ ପଖାଳ ଦିବସ, ମୋର ମନ ପଡ଼ିବା ଭିତରେ ତ ଏଇଟା ହେଉଛି the best. ୟାଠୁ ବେଟର୍ ପଖାଳ ପ୍ରିପାରେସନ୍ ହେଇପାରିବନି। ବେନିଫିଟ୍ସ ଉପରେ ବହୁତ ଆମ ଗୁରୁଜନ ମାନେ କହିସାରିଲେଣି। ପଖାଳ ଦିବସ ଯେଉଁଦିନଠୁ ଆନାଉନ୍ସ ହେଇଛି, ଗଠନ ହେଲାଣି ଏ ଦିବସ, ତାର ବେନିଫିଟ୍ କେମିତି ସାରା ଓଡ଼ିଶାଙ୍କୁ, ଓଡ଼ିଶାବାସୀଙ୍କୁ, ସାରା ପୃଥିବୀରେ ମିଳିଛି, ସେଇଟା ବି ଆପଣମାନେ ବୁଝିପାରୁଥିବେ। କିନ୍ତୁ ଧ୍ୟାନ ଆମକୁ ସାଇଣ୍ଟିଷ୍ଟ ଯେଉଁମାନେ ଆଡ଼ଭାଇସ୍ କରୁଛନ୍ତି ବ୍ରେକଫାଷ୍ଟରେ ପଖାଳ ଖାଇବା ପାଇଁ, ପ୍ଲିଜ୍ ଆମେ ସେଇ ସେଇ ଆଡ଼ଭାଇସଟାକୁ ମାନିବା ଦରକାର।
ଆଉ ଗୋଟେ କଥା, ଦୁଇ ଭାଇଙ୍କ ଭିତରେ ଯେଉଁ ବିବାଦ ଥିଲା, ବାପା ବି କହୁଥିଲେ ଯେ ଆଜି ବସିକି ସବୁ ଖାଉଥିଲେ ଏକାଠି, ବିବାଦର ଅନ୍ତ ଘଟିଲା?
ନାଇଁ, ଶୁଣନ୍ତୁ, ବିବାଦକୁ ସାଇଡ଼କୁ କରିକି ହିଁ ଯାଇପାରିବ। ବିବାଦ କେବେ ଘଟିବନି, ମାନେ କେବେ ସମାପ୍ତ ହେଇପାରିବନି। କାହିଁକି ନା ଯେଉଁ କ୍ଷତି ମୋତେ ହେଇଛି 2024ରେ, ଯେଉଁ 1% ଭୋଟରେ ମୁଁ ହାରିଲି, ଏଇମାନେ ହିଁ ସେଥିପାଇଁ ଦାୟୀ। ତ ଆଜି ଯେଉଁ ମାନେ ପୁଅ ହିସାବରେ, ଓଡ଼ିଆ ପୁଅ ହିସାବରେ ପାର୍ଲାମେଣ୍ଟରେ ପହଞ୍ଚିକି ଯେଉଁ ଲଢ଼େଇ କରିବାକୁ ଚାହୁଁଥିଲି, ଏଇମାନେ କ୍ଷତି କରିଛନ୍ତି। କ୍ଷତି କେବେ ପୂରଣ କେବେ କ୍ଷତି ପୂରଣ ହେଇପାରିବନି।
ବଡ଼ ଭାଇ କ୍ଷତି କରୁଛନ୍ତି?
କିନ୍ତୁ ଏତିକି ଯେ ରାଜନୀତିରୁ ତ ଆପଣଙ୍କୁ ଏଇଆ ଶିଖେଇ ପାରିବ, ଧୈର୍ଯ୍ୟ। ତ ମୁଁ ମୋର ଏତିକି ଶିକ୍ଷା ପାଇଛି, ଧୈର୍ଯ୍ୟ ଧରିକି ଯିବି। କିନ୍ତୁ ଶୁଣନ୍ତୁ, ଯିଏ ଏଭଳି କ୍ଷତି କରିଥିବ, ଆପଣ ଚାହେଁ ଭଗବାନ ଆସିଲେ ବି ତାକୁ କ୍ଷମା କରିପାରିବେ। ମନ ଭିତରେ ସେ କିନ୍ତୁ ରହିବ, ରହିବାର ଦରକାର ବି, ନହେଲେ ମୁଁ ଆଗକୁ କେମିତି ବଢ଼ିବି? ଏଇଭଳି ବିରୋଧୀ ଆସିବେ ଆହୁରି, ଏଇଭଳି ଅସୁର ଆସିପାରନ୍ତି ଆହୁରି। ତ ମୁଁ ପୁଣି ତାଙ୍କୁ କେମିତି, ତାଙ୍କ ଆଗରେ କେମିତି ଲଢ଼େଇ କରିବି?
ରାଜନୀତିର ଅସୁର, କିନ୍ତୁ ପରିବାର ଭିତରେ ଅସୁର ନୁହେଁ ତ?
ଦେଖନ୍ତୁ, ମୁଁ ଏପର୍ଯ୍ୟନ୍ତ ନା ପାରିବାରିକ କିଛି ନିଷ୍ପତ୍ତି ତାଙ୍କ ସାଥିରେ ବସିକି ନେଉଛି, ନା ରାଜନୀତି ତାଙ୍କ ସାଥିରେ ମୋର ତାଙ୍କର ମେଲ୍ ଅଛି। ସିଏ ତାଙ୍କ ବାଟରେ, ମୁଁ ମୋ ବାଟରେ। ମୁଁ ଏହା ସବୁବେଳେ କହିଛି, କାହିଁକିନା ଜଣେ ଯଦି ନିଜକୁ ଶିକ୍ଷିତ କହୁଛି, ତାହେଲେ ଗ୍ରହଣ ସବୁ ପ୍ରକାର ବିଚାରଧାରାକୁ କରିବା କଥା। ଯଦି ସେ କରିପାରୁନି, ତାହେଲେ ସେ ଶିକ୍ଷିତ ସେତିକି ନ ହେଇଥାଇପାରନ୍ତି।